ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଚମତ୍କାର ବଶୀକରଣ ମନ୍ତ୍ର ବିଷୟରେ କହିବି, ଯେଉଁ ମନ୍ତ୍ରଟି ଆପଣମାନେ ରଜ ସଂକ୍ରାନ୍ତି ଦିନ ଅତି ସହଜରେ ପ୍ରୟୋଗ କରିପାରିବେ ଏବଂ ତାହାଦ୍ୱାରା ଆପଣମାନେ ଯେକୌଣସି ସୁନ୍ଦରୀ ସ୍ତ୍ରୀ ହେଉ କିମ୍ବା ସୁନ୍ଦରୀ ଝିଅ ହେଉ, ତାହାକୁ ଆପଣମାନେ ବଶୀକରଣ କରିପାରିବେ। ଦେଖନ୍ତୁ, ଏହା ହେଉଛି ସବୁଠାରୁ ଶକ୍ତିଶାଳୀ ବଶୀକରଣ ମନ୍ତ୍ର। ଯଦି ଆପଣମାନେ ଏହାକୁ ଥରେ ମାତ୍ର ପ୍ରୟୋଗ କରିଦିଅନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ବଶୀକରଣ କରିପାରିବେ। କିନ୍ତୁ ଏଇଟା ଗୋଟେ ମନ୍ତ୍ର ହୋଇଥିବାରୁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ବିଧିବିଧାନ ଜାଣିବାକୁ ପଡ଼ିବ। ଆପଣମାନେ କେବଳ ମନ୍ତ୍ର ପ୍ରୟୋଗ କରିବେ ଆଉ ମନ୍ତ୍ର ଦ୍ୱାରା କାହାକୁ ବଶୀକରଣ କରିବା ପାଇଁ ଚାହିଁବେ, ତାହେଲେ ଆପଣମାନେ ସେସବୁ କରିପାରିବେ ନାହିଁ। କାହିଁକିନା ଯେକୌଣସି ଜିନିଷ ପାଇଁ ଆମକୁ ସେସବୁ ବିଷୟରେ ଜାଣିବା ନିହାତି ଆବଶ୍ୟକ। ଯଦି ଆମେ ଅଧା ଜାଣିବା ଏବଂ ସେସବୁ କରିବା, ତାହେଲେ ଆମେ କେବେ ହେଲେ ମଧ୍ୟ କରିପାରିବା ନାହିଁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ବିଷୟବସ୍ତୁ କହିଦେଉଛି, ଆପଣମାନେ କେଉଁ ମନ୍ତ୍ର ପ୍ରୟୋଗ କରିବେ, କେମିତି ପ୍ରୟୋଗ କରିବେ, କେଉଁ ସମୟରେ ପ୍ରୟୋଗ କରିବେ, ସମ୍ପୂର୍ଣ୍ଣ ବିଧିବିଧାନ ସହିତ। ତା ସହିତ ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରିବି, ଯଦି ଆପଣମାନେ ମନ୍ତ୍ରତନ୍ତ୍ର ଯନ୍ତ୍ର ବିଷୟରେ ଜାଣିବା ପାଇଁ ଚାହାନ୍ତି, ଶିଖିବା ପାଇଁ ଚାହାନ୍ତି, ତାହେଲେ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଆପଣମାନେ ଆମ ପୂର୍ବ ଅପଲୋଡ଼ ଭିଡ଼ିଓ ନିହାତି ଦେଖନ୍ତୁ। ଆଉ ଆପଣମାନେ ଗୋଟିଏ ଭିଡ଼ିଓ ଦେଖିକି ଆପଣ ସବୁକିଛି ଜାଣିଯିବେ, ସେସବୁ ଅସମ୍ଭବ। ତେଣୁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବାକୁ ପଡ଼ିବ, ଯାହାକି ଆମେ ଆପଣମାନଙ୍କୁ ଆଗରୁ ଜଣାଇ ସାରିଛୁ। ପ୍ରଥମେ ମନ୍ତ୍ରଟି ଭଲ ଭାବେ ଶୁଣନ୍ତୁ। ଓମ୍ ନମୋ ଭଗବତେ କାମଦେବାୟ ୟସ୍ୟ ୟସ୍ୟ ଦୃଶ୍ୟ ଭବାମି ୟସ୍ୟ ୟସ୍ୟ ମମ ମୁଖଂ ପଶ୍ୟତି ତଂ ତଂ ମୋହୟତୁ ସ୍ୱାହା। ଏହି ମନ୍ତ୍ରଟିକୁ ଆପଣମାନେ କ'ଣ କରିବେ? ରଜ ସଂକ୍ରାନ୍ତି ଦିନ ବ୍ରହ୍ମ ମୁହୂର୍ତ୍ତରୁ ଆପଣମାନେ ଉଠିବେ, ସ୍ନାନ ଇତ୍ୟାଦି କର୍ମ କରିବେ। ତାପରେ ଆପଣମାନେ ଏହି ମନ୍ତ୍ରଟିକୁ 108 ଥର ସଂଖ୍ୟାରେ ଜପ କରିବେ। ଯେତେବେଳେ ଆପଣମାନଙ୍କର ଜପ ସଂଖ୍ୟା ଶେଷ ହୋଇଯିବ, ତାପରେ ଆପଣମାନେ କ'ଣ କରିବେ? ଯାହାକୁ ବଶୀକରଣ କରିବା ପାଇଁ ଚାହାନ୍ତି, ତାହାର ନାମକୁ ଆପଣମାନେ ଆଗରେ ଏବଂ ପଛରେ ଉଚ୍ଚାରଣ କରିବେ ଏବଂ ଏହି ମନ୍ତ୍ରଟିକୁ ପୁଣି ଥରେ ଆପଣମାନେ 108 ଥର ପ୍ରୟୋଗ କରିବେ। ତାପରେ ଆପଣମାନେ କ'ଣ କରିବେ? ସେହି ବ୍ୟକ୍ତି ପାଖକୁ ଆପଣମାନେ ଚାଲିଯିବେ। ସେ ଯେମିତି ଆପଣଙ୍କୁ ଦେଖିଦିଏ, ସାଙ୍ଗେ ସାଙ୍ଗେ ସେହି ବ୍ୟକ୍ତି ଜଣକ ଆପଣଙ୍କଠାରେ ବଶୀକରଣ ହେଇଯିବ। ହୁଏତ କିଛି କନଫ୍ୟୁଜନରେ ପଡ଼ିଥାଇ ପାରନ୍ତି, କାହିଁକିନା ଆପଣମାନେ ପ୍ରଥମେ 108 ଥର ଜପ କରିବେ, ପୁଣି 108 ଥର ଜପ କରିବେ। ଦେଖନ୍ତୁ, ପ୍ରଥମଟା ଆପଣମାନଙ୍କର ଏହି ମନ୍ତ୍ରଟି ସିଦ୍ଧି କରିବା ପାଇଁ, ଦ୍ୱିତୀୟଟା ଆପଣମାନଙ୍କର ପ୍ରୟୋଗ କରିବା ପାଇଁ। କାହିଁକିନା ଦେଖନ୍ତୁ, ଯେକୌଣସି ମନ୍ତ୍ରଟିକୁ ଆପଣମାନଙ୍କୁ ସିଦ୍ଧି କରିବାକୁ ପଡ଼ିବ। ବିନା ସିଦ୍ଧିରେ ଆପଣମାନେ କେବେ ହେଲେ ମଧ୍ୟ କୌଣସି ମନ୍ତ୍ର ପ୍ରୟୋଗ କରିପାରିବେ ନାହିଁ, ଯେଉଁଟାକି ଷଟ୍କର୍ମ ମନ୍ତ୍ର। ହଁ, ଆପଣମାନେ ଝଡ଼ା ଫୁଙ୍କା ମନ୍ତ୍ର ଏହିସବୁକୁ ସିଦ୍ଧିର ଆବଶ୍ୟକ ନାହିଁ, କିନ୍ତୁ ଆପଣମାନେ ଉଚ୍ଚାଟନ, ବିଦ୍ୱେଷଣ, ମାରଣ, ସ୍ତମ୍ଭନ ଏହିସବୁକୁ ନିହାତି ଭାବରେ ଆପଣମାନଙ୍କୁ ସିଦ୍ଧି କରିବାକୁ ପଡ଼ିବ। ଆଉ କେତେଜଣ ନୂଆରେ ଯେଉଁମାନେ ଦେଖନ୍ତି, ସେମାନେ ମୋତେ କମେଣ୍ଟରେ କୁହନ୍ତି, ଗୁରୁଜୀ, ଏହି ମନ୍ତ୍ରକୁ ସିଦ୍ଧି କେମିତି ହେବ, ଏହି ମନ୍ତ୍ର ସିଦ୍ଧି ହେଲେ କ'ଣ ଜଣାପଡ଼ିବ? ଦେଖନ୍ତୁ, ସେସବୁ ବିଷୟରେ ଆମେ ଆପଣମାନଙ୍କୁ ଆଗରୁ ଜଣାଇ ସାରିଛୁ। ମନ୍ତ୍ର କେମିତି ସିଦ୍ଧି କରାଯାଏ, ମନ୍ତ୍ରର ମହତ୍ତ୍ୱ କ'ଣ, ମନ୍ତ୍ର କେଉଁ ସମୟରେ ସିଦ୍ଧି କରାଯାଏ, ମନ୍ତ୍ର ସିଦ୍ଧି ହେଲା ପରେ ଆମ ଉପରେ କ'ଣ ତାହାର ଇଫେକ୍ଟ ପଡ଼େ, ସବୁକିଛି ଆପଣମାନଙ୍କୁ ବିଷୟବସ୍ତୁ ଜଣାଇ ଦିଆଯାଇଛି। ଯଦି ଆପଣମାନେ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଆପଣମାନେ ନିହାତି ଭାବରେ ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖନ୍ତୁ।